ବିଡ଼ିଓ ଏବଂ ଜେଇଙ୍କ ନାଟକବାଜି। ପ୍ରଥମେ ଦୁର୍ନୀତି କଲେ, ଧରାପଡ଼ିଲେ, ଆଉ ଏବେ ଦୁର୍ନୀତିରୁ ବଞ୍ଚିବା ପାଇଁ କରୁଛନ୍ତି ନାଟକବାଜି। ଯେତେବେଳେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଡ଼ିଓ ଉପରିସ୍ଥ ଅଧିକାରୀଙ୍କୁ ସୁପାରିଶ କଲେ, ସେତେବେଳେ ମହିଳା କର୍ମଚାରୀ ଜଣକ ଆଣିଛନ୍ତି କର୍ମକ୍ଷେତ୍ରରେ ନିର୍ଯାତନା ଅଭିଯୋଗ। କେବଳ ସେତିକି ନୁହେଁ, ମାସକ ତଳେ ତଦନ୍ତ କମିଟି ଆଗରେ ଯେଉଁ ବିଡ଼ିଓଙ୍କ ସମର୍ଥନରେ ମହିଳା ଜେଇ ବାହାରିଥିଲେ, ଏବେ ହଠାତ୍ ମାସେ ପରେ ତାଙ୍କ ସ୍ୱର ବଦଳିଗଲା କେମିତି? ଯେଉଁ ବିଡ଼ିଓ ସଚ୍ଚୋଟ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଲିଖିତ ଭାବରେ ଜଣାଇଥିଲେ, ଏବେ ତାଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଜେଇ ସୁଚିସ୍ମିତା ପରିଜା। ଆଉ ଜେଇଙ୍କ ସମର୍ଥନରେ ମଧ୍ୟ ଓହ୍ଲାଇଛନ୍ତି ନିର୍ଦ୍ଦିଷ୍ଟ କିଛି ଦଳର ନେତା। ଲକ୍ଷ୍ମୀପୁର ବିଡ଼ିଓ ଦିଲୀପ କୁମାର ପଟ୍ଟନାୟକଙ୍କ ନାଁରେ ଗତ ମାସରେ ସରପଞ୍ଚମାନଙ୍କଠାରୁ ଦଶହରା ଚାନ୍ଦା ଜିଲ୍ଲାପାଳଙ୍କ ନାଁରେ ମାଗିବାର ଅଭିଯୋଗ ଆସିବା ପରେ ଜିଲ୍ଲାପାଳ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ହେଲେ ତଦନ୍ତ କମିଟି ଆଗରେ ଜେଇ ସୁଚିସ୍ମିତା ପରିଜାଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ ବିଡ଼ିଓଙ୍କ ସମର୍ଥନରେ ଓହ୍ଲାଇଥିବା ବେଳେ ସରପଞ୍ଚ ଓ ସ୍ଥାନୀୟ ଲୋକପ୍ରତିନିଧି ତଦନ୍ତ କମିଟି ଆଗରେ ହାଜର ହୋଇନଥିଲେ। ତେବେ ଘଟଣାର ମାସେ ପରେ ଜେଇଙ୍କ ସ୍ୱର ବଦଳିଯିବା ଏବଂ ସ୍ଥାନୀୟ ସରପଞ୍ଚ ଓ ଲୋକପ୍ରତିନିଧି ହଠାତ୍ ସକ୍ରିୟ ହେବା ପଛରେ ରାଜନୈତିକ ଷଡ଼ଯନ୍ତ୍ର ସ୍ପଷ୍ଟ ବାରି ହେଉଛି। ଜେଇ ଏବଂ ବିଡ଼ିଓଙ୍କ ମଧ୍ୟରେ ଏପରି ବିବାଦ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏ ଘଟଣା ପରେ ବ୍ଲକର ଉନ୍ନୟନମୂଳକ କାମ ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପଦ୍ମନାଭ ହୋତା ରହୁଛନ୍ତି ଆମ ସହିତ ଫୋନ୍ ଲାଇନ୍ ଆମ ପ୍ରତିନିଧି। ପଦ୍ମନାଭ, ଇଏ ପୁରା ଘଟଣା ନିଶ୍ଚିତ ଭାବରେ ସେ ସମୟରେ ମଧ୍ୟ ବାରମ୍ବାର ନ୍ୟୁଜ୍ 7ରେ ଏନେଇକି ଖବର ପ୍ରସାରଣ କରାଯାଇଥିଲା ଏବଂ ତାପରେ ଜିଲ୍ଲାପାଳ ଏ ପୁରା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବାରମ୍ବାର ଏଠି ଯେଉଁ ଭୂମିକା ରହୁଛି ଜେଇଙ୍କର ଏବଂ ବିଡ଼ିଓଙ୍କର ଏବଂ ତା ସହିତ ସ୍ଥାନୀୟ ଯେଉଁ ସରପଞ୍ଚ ରହିଛନ୍ତି ଏବଂ ଜନପ୍ରତିନିଧି, ଏମାନଙ୍କର ବାରମ୍ବାର ନିଜର ଷ୍ଟାଣ୍ଡ ଚେଞ୍ଜ କରିବା ବା ବଦଳାଇବା, ନିଜର ପକ୍ଷ ବଦଳାଇବା, ନିଜର କଥା ବଦଳାଇବା ବୁଝା ପଡୁନି, ଚାହୁଁଛନ୍ତି କ'ଣ?
ନିହାତି ଭାବରେ ମୌସୁମୀ, ଏଇ ଯୋଉ ରହିଛନ୍ତି ଲୋକ ପ୍ରତିନିଧି, ବିଡ଼ିଓ ଏବଂ ଜେଇ, ନିଶ୍ଚିତ ଭାବରେ ଆପଣ ଯେପରି ଭାବରେ କହୁଥିଲେ ଏମାନେ ବାରବାର ନିଜର ଷ୍ଟାଣ୍ଡ ବଦଳାଉଛନ୍ତି, ଅର୍ଥ ଏମାନଙ୍କର ଆକ୍ଟିଭିଟି, ଉଚ୍ଚାରଣ ଆଉ ଭିତରେ କୌଣସି ନା କୌଣସି ଜାଗାରେ ଆମେ ଯଦି ଦେଖିବା ତାଳମେଳ ରହୁନି ବୋଲି ଆମେ କହିପାରିବା। କାହିଁକି ନା ବିଡ଼ିଓ ଯିଏ ରହିଛନ୍ତି ଦିଲୀପ କୁମାର ପଟ୍ଟନାୟକ ଯିଏ ରହିଛନ୍ତି, ତାଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ଆସିଥିଲା ଯେ ସେ ଜିଲ୍ଲାପାଳଙ୍କ ନାଁରେ ଦଶହରା ଚାନ୍ଦା 30,000 ଟଙ୍କା ଲେଖା ପ୍ରତି ପଞ୍ଚାୟତର ସରପଞ୍ଚଙ୍କ ଠାରୁ ପିଓଙ୍କ ମଧ୍ୟରେ ମାଗୁଥିଲେ। ଘଟଣାର ସମ୍ବେଦନଶୀଳକୁ ଦେଖି, କାହିଁକିନା ଲଗାତାର ନ୍ୟୁଜ୍ 7 ଏ ଖବରକୁ ପ୍ରସାରଣ କରିବା ପରେ କୋଉଠି ନା କୋଉଠି ଜିଲ୍ଲାପାଳ ହେଇଥିଲେ ଏବଂ ପିଡି ଡିଆରଡିଏ କୋରାପୁଟର ତଦନ୍ତ କରିବେ ବୋଲିକି ସେ ନିର୍ଦ୍ଦେଶ ଦେଇଥିଲେ। ଏବଂ ଗତ ମାସ 11 ତାରିଖ ଦିନ ଏ ନେଇକରି ମଧ୍ୟ ସରପଞ୍ଚ ମାନେ ଲିଖିତ ଭାବରେ ଅଭିଯୋଗ ଜିଲ୍ଲାପାଳଙ୍କ ପାଖରେ କରିବା ପରେ ନଭେମ୍ବର 11 ତାରିଖ ଦିନ ତଦନ୍ତ କମିଟି ବସିଥିଲା। ପିଡି ଡିଆରଡିଏ କୋରାପୁଟ ଯିଏ ରହିଛନ୍ତି ତାର ନେତୃତ୍ୱ ନେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେଉଁମାନେ ଅଭିଯୋଗ କରିଥିଲେ, ବିଶେଷ କରି ଯୋଉ ସରପଞ୍ଚ ଏବଂ ଯୋଉ ଅନ୍ୟ ଲୋକ ପ୍ରତିନିଧି ମାନେ ଯେଉଁମାନେ ସମିତି ସଭ୍ୟ ରହିଛନ୍ତି, ସେମାନେ ତଦନ୍ତ କମିଟି ନିକଟରେ ହାଜର ହିଁ ହେଲେନି। ଏପରିକି ଯୋଉ ମହିଳା ଯିଏ ରହିଛନ୍ତି, ଜେଇ ଯିଏ ରହିଛନ୍ତି ସୁଚିସ୍ମିତା ପରିଜା, ଯିଏ ସଙ୍ଗୀନ ଅଭିଯୋଗ ଏବେ ଆଣୁଛନ୍ତି କର୍ମକ୍ଷେତ୍ରରେ ତାଙ୍କ ଉପରେ ଯୋଉ ଅସଦାଚରଣ ହେଇଥିବା ଯୋଉ ଅଭିଯୋଗ ବର୍ତ୍ତମାନ ଆଣୁଛନ୍ତି ବା ନିର୍ଯାତନା ଅଭିଯୋଗ ଆଣୁଛନ୍ତି, ସିଏ ମଧ୍ୟ ଆମେ କହିପାରିବା ଯେ ହାତ କାଟିକି ଲେଖି ଦେଇଥିଲେ ବୋଲି ଆମେ ମଧ୍ୟ କହିପାରିବା ଯେ ବିଡ଼ିଓଙ୍କ ସମର୍ଥନରେ। ସେ ସିଧାସଳଖ ଆପଣ ଯଦି ତାଙ୍କ ଚିଠି ଦେଖିବେ, ସେଠି ଲେଖିଛନ୍ତି ବିଡ଼ିଓ ଜଣେ ସଚୋଟ ବ୍ୟକ୍ତି, ସେ ନିଷ୍ଠାର ସହିତ କାମ କରୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯଦି କୌଣସି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୁଏ ତାହେଲେ ସିଏ ଅନ୍ୟ କର୍ମଚାରୀଙ୍କ ସହିତ ମିଶିକି ଆନ୍ଦୋଳନରେ ଓହ୍ଲେଇବେ ବୋଲିକି ଏକାଧିକ ଯୋଉମାନେ ରହିଛନ୍ତି ସରକାରୀ କର୍ମଚାରୀ ମଧ୍ୟ ସେ ଲେଖିକି ଦେଇଥିଲେ। ଯାହାଫଳରେ ଆମେ କହିପାରିବା କୋଉଠି ନା କୋଉଠି ବିଡ଼ିଓ ଦିଲୀପ କୁମାର ଯିଏ ରହିଛନ୍ତି ପଟ୍ଟନାୟକ, ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଲା, କୋଉଠି ନା କୋଉଠି ସେ କ୍ଲିନ୍ ଚିଟ୍ ପାଇଗଲେ। କିନ୍ତୁ ହଠାତ୍ ଆମେ ଦେଖୁଛୁ ବର୍ତ୍ତମାନ ମାସେ ପରେ କୋଉଠି ନା କୋଉଠି ଯୋଉ ଲୋକ ପ୍ରତିନିଧି ମାନେ ତଦନ୍ତ କମିଟି ନିକଟରେ ହାଜର ହେଇନଥିଲେ, ଯୋଉ ଅଧିକାରୀ ମାନେ ବିଡ଼ିଓଙ୍କ ସପକ୍ଷରେ ବାହାରିଥିଲେ, ବିଶେଷ କରି ଆମେ ଯଦି କହିବା ଜେଇ ସୁଚିସ୍ମିତା ଯିଏ ରହିଛନ୍ତି ପରିଜା, ହଠାତ୍ ତାଙ୍କ ସ୍ୱର ମାସେ ପରେ ବଦଳିଗଲା। ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳର ଲୋକମାନେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଉଛନ୍ତି ବିଡ଼ିଓଙ୍କ ବିରୁଦ୍ଧରେ। ଆଉ ଯୋଉ ବର୍ତ୍ତମାନ ଯୋଉ ସୁଚିସ୍ମିତା ପରିଜାଙ୍କ କଥା କୁହାଯାଉଛି, ସେ ନିର୍ଯାତନା ଅଭିଯୋଗ ଆଣୁଛନ୍ତି। ଏଇ ଯୋଉ ଲୋକ ପ୍ରତିନିଧି ସରପଞ୍ଚ ଏବଂ ଯୋଉ ସୁଚିସ୍ମିତା ପରିଜା ଯଦି ସେଇଦିନ ଯଦି ଅର୍ଥ ଗତ ମାସ ଯଦି ତଦନ୍ତ କମିଟି ରିପୋର୍ଟ ପାଖରେ ଯଦି ହାଜର ହେଇକି ଯଦି ନିଜ ପକ୍ଷ ରଖିଥାନ୍ତେ, ହୁଏତ ଆଜି ଅଲଗା ଚିତ୍ର ଆସିଥାନ୍ତା, ବିଡ଼ିଓଙ୍କ ବିରୁଦ୍ଧରେ ବିଚାର ମାନେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଥାନ୍ତା ବିଭାଗୀୟ, କିନ୍ତୁ ତା ହେଲାନି। ଏବେ ଯୋଉ ସେମାନେ ହଠାତ୍ ଅଭିଯୋଗ ଆଣୁଛନ୍ତି ଏବଂ କର୍ମକ୍ଷେତ୍ରରେ ନିର୍ଯାତନା ଅଭିଯୋଗ ଆଣୁଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିପାରିବା ଯେ ରାଜନୈତିକ ଗନ୍ଧ ନିଶ୍ଚିତ ଭାବରେ ବାରି ହେଉଛି। ଆଉ ଆପଣ ଯଦି ଶୁଣିବେ, ଯଦି ଯାହା ସେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ସୁଚିସ୍ମିତା ପରିଜା ଯିଏ ରହିଛନ୍ତି ଜେଇ, କହୁଛନ୍ତି ଯେ ଏଇ ସମୁଦାୟ ଘଟଣାରେ ବିଡ଼ିଓଙ୍କୁ କୋଉଠି ନା କୋଉଠି ପିଡି ଦିଆଦିଏ ଏବଂ ଯୋଉ କୋରାପୁଟ ଜିଲ୍ଲାପାଳ ସମର୍ଥନ କରୁଛନ୍ତି, ଆଉ ଯଦି ଆବଶ୍ୟକ ପଡେ ତାହେଲେ ଜିଲ୍ଲାପାଳ ଏବଂ ପିଡି ଡିଆରଡିଏଙ୍କ ନାଁରେ ମଧ୍ୟ ସେ ମକଦ୍ଦମା କରିବେ ବୋଲି ବର୍ତ୍ତମାନ କହୁଛନ୍ତି। ତାହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସୁଚିସ୍ମିତା ପରିଜା ଗୋଟେ ମାସେ ପରେ ହଠାତ୍ କାହିଁକି ଅଭିଯୋଗ ଆଣିଲେ? କାହିଁକିନା କୋଉଠି ନା କୋଉଠି ବିଡ଼ିଓଙ୍କ ନାଁରେ ଯେପରି ଦୁର୍ନୀତିର ଅଭିଯୋଗ ହେଇ ଆସୁଛି, ସେପରି ସୁଚିସ୍ମିତା ପରିଜାଙ୍କ ନାଁରେ ମଧ୍ୟ ବ୍ୟାପକ ଦୁର୍ନୀତିର ଅଭିଯୋଗ ଆସିଛି, ଜଙ୍ଗଲ କାଟି ଦେଇଥିବାର ଅଭିଯୋଗ ଆସିଛି, ଗଛ କାଟିଦେବାର ଅଭିଯୋଗ ଆସିଛି। ଏବଂ ତଦନ୍ତ ଯେତେବେଳେ କରାଗଲା ଜଣାପଡିଲା କୋଉଠି ନା କୋଉଠି ଜେଇ ସୁଚିସ୍ମିତା ପରିଜା ମଧ୍ୟ ବ୍ୟାପକ ଦୁର୍ନୀତି କରିଛନ୍ତି, ବେଆଇନ ଭାବେ ଜଙ୍ଗଲ କାଟିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ କୋଉ ନା କୋଉଠି ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ନିଷ୍ପତ୍ତି ନେଇଛି। ଏବଂ ଏ ସମ୍ପର୍କରେ ଯେହେତୁ ବିଡ଼ିଓ ଜେଇଙ୍କ ବିରୁଦ୍ଧରେ ଯେହେତୁ ଗୋଟେ ରିପୋର୍ଟ ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ, ସେଥିପାଇଁ ନିଜ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଲା ସେ ଅଭିଯୋଗ ବା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବର୍ତ୍ତିବା ପାଇଁ ଜେଇ ସୁଚିସ୍ମିତା ପରିଜା ଏଇ ପ୍ରକାର ଗୋଟେ ଯୋଉ ନିର୍ଯାତନାର ଅଭିଯୋଗ ଆଣିକି ଗୋଟେ ଢାଲ ଖୋଲୁଛନ୍ତି। ସେ ଘଟଣା
ପଦ୍ମନାଭ, ଇଏ ନାଟକବାଜି ମିଳିମିଶିକି କରାଯାଉଛି ନିଶ୍ଚିତ ଭାବରେ, କାହିଁକି ନା ବିଡ଼ିଓଙ୍କ କଥା ବି ଯଦି ଆମେ କହିବା ତାହେଲେ ପ୍ରଥମତଃ ସେ କଥାରେ ବିଡ଼ିଓଙ୍କୁ ସପୋର୍ଟ କରିଲେ ଏବଂ ଆପଣ ଯାହା କହୁଛନ୍ତି ଯେ ଆନ୍ଦୋଳନକୁ ଓହ୍ଲେଇ ଯିବେ ଏକଥା ମଧ୍ୟ କହିଲେ। ବିଶେଷ କରି ସରପଞ୍ଚମାନଙ୍କ କଥା ଯଦି କହିବା, ତାଙ୍କର ଯେଉଁ ପ୍ରକାର କମ୍ପ୍ଲେନ୍ ରହିଲା, ତାଙ୍କ ଅଭିଯୋଗ ଆଧାରରେ ହିଁ ଜିଲ୍ଲାପାଳ ଏ ପ୍ରକାର ତଦନ୍ତ ନିର୍ଦ୍ଦେଶ ଦେଲେ। ବାରମ୍ବାର ଏ ଅଭିଯୋଗ ଆସିଲା କି ବିଡ଼ିଓ ଜିଲ୍ଲାପାଳଙ୍କ ନାଁରେ ସରପଞ୍ଚମାନଙ୍କ ଠାରୁ ପଇସା ଆଦାୟ କରୁଛନ୍ତି। ଏଠି ଯାହା ଜଣାପଡୁଛି କି ଇଏ ସମସ୍ତେ ଇନଭଲ୍ଭ ରହିଛନ୍ତି, ବର୍ତ୍ତମାନ ନିଜ ନିଜର ସ୍ୱାର୍ଥ କେମିତି ରକ୍ଷା କରିବେ ସେଥିପାଇଁ ଲାଗି ପଡ଼ିଛନ୍ତି ଏବଂ ଇଏ ନାଟକବାଜି, ଇଏ ଟଣାଓଟରା ସେଥିପାଇଁ କରାଯାଉଛି କି କେମିତି କି ପୁରା ଟପିକ ଉପରକୁ ଡାଇଭର୍ଟ କରିଦିଆଯାଇପାରିବ, ଇଏ ପୁରା ପ୍ରସଙ୍ଗ ଉପରୁ ହଟିଯିବ, ଅନ୍ୟମାନଙ୍କ ଦୃଷ୍ଟି ହଟିଯିବ।
ନିହାତି ଭାବରେ ଆମେ କହିପାରିବା ମୋଟାମୋଟି ଭାବରେ ମୌସୁମୀ, ସ୍ଥାନୀୟ ଲୋକ ପ୍ରତିନିଧି ଯେଉଁମାନେ ରହିଛନ୍ତି, ସମିତି ସଭ୍ୟ କଥା କୁହନ୍ତୁ, ବ୍ଲକର ଯେଉଁମାନେ ଚେୟାରମ୍ୟାନ କଥା କୁହନ୍ତୁ ବା ସରପଞ୍ଚଙ୍କ କଥା କୁହନ୍ତୁ, ସେମାନଙ୍କଠୁ ଆରମ୍ଭ କରି ବ୍ଲକର ଯେଉଁମାନେ ରହିଛନ୍ତି ପିଓ କଥା କୁହନ୍ତୁ, ଜେଇ ବା ବିଡ଼ିଓ କଥା କୁହନ୍ତୁ, ସମସ୍ତେ କୋଉଠି ନା କୋଉଠି ଗୋଟେ ଦୁର୍ନୀତିର ଛିଟା ତାଙ୍କ ଉପରେ ପଡିଛି। ଆଉ ଏଇ ଦୁର୍ନୀତିର ଛିଟାରୁ ବର୍ତ୍ତିବା ପାଇଁ ବା ସେମାନଙ୍କ ଯୋଉ ପିସି କାରବାର ବା ଯୋଉ ଦୁର୍ନୀତି ସେମାନଙ୍କ ଭିତରେ ଚାଲିଥିଲା, ହୁଏତ ସେ ତ ଟଙ୍କାକୁ ନେଇକି ସେମାନଙ୍କ ଭିତରେ ଭାଗବଣ୍ଟା ମଧ୍ୟ ଛିଡି ନଥାଇପାରେ। ଆକୁ ନେଇକି ମଧ୍ୟ ବର୍ତ୍ତମାନ ସେମାନଙ୍କ ଭିତରେ ବିବାଦ ଲାଗିଥିବା ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହଉଛି। ତେଣୁ ମୋଟାମୋଟି ଭାବେ ଆମେ ତ ଏତିକି କହିବା, ଲୋକ ପ୍ରତିନିଧି କଥା କୁହନ୍ତୁ ବା ଯେଉଁ ସରକାରୀ କର୍ମଚାରୀ ବର୍ତ୍ତମାନ ସେମାନଙ୍କ ଭିତରେ ଯୋଉ ନାଟକବାଜି ଚାଲିଛି, ସମସ୍ତଙ୍କ ଉପରେ ଦୁର୍ନୀତିର କୋଉଠି ନା କୋଉଠି ଛିଟା ଗୋଟେ ପଡିଛି। ଆଉ ଯେହେତୁ ଜେଇ ସିଧାସଳଖ ଜିଲ୍ଲାପାଳଙ୍କୁ ଏବଂ ପିଡିଡିଆକୁ ମଧ୍ୟ ଏଇ ବିବାଦ ଭିତରକୁ ଟାଣୁଛନ୍ତି, ତେଣୁ ଘଟଣାର ସମ୍ବେଦନଶୀଳତାକୁ ଦେଖି ଆଜି ଯଦି ନିରପେକ୍ଷ ତଦନ୍ତ କରିବାର ଆବଶ୍ୟକତା ରହିଛି। ଯଦି ନିରପେକ୍ଷ ତଦନ୍ତ କରାଯିବ, ଜିଲ୍ଲା ବାହାରର ଅଧିକାରୀ ମାନେ ହିଁ ତଦନ୍ତ କରିବା ଦରକାର। କାହିଁକିନା ଯେହେତୁ ଜିଲ୍ଲାପାଳଙ୍କ ଏବଂ ପିଡିଡିଏଡିଙ୍କ ଉପରେ ମଧ୍ୟ ଯେହେତୁ ସେ ଅଭିଯୋଗ ଆଣୁଛନ୍ତି ମହିଳା ଅଧିକାରୀ ଜଣକ, ତ ନିଶ୍ଚିତ ଭାବରେ ଯଦି ଜିଲ୍ଲା ବାହାରର ବରିଷ୍ଠ ଯଦି ଅଧିକାରୀ ମାନେ ଯଦି ତାକୁ ନିରପେକ୍ଷ ଯଦି ତଦନ୍ତ କରିବେ, ହୁଏତ ସତ ସାମ୍ନାକୁ ଆସିପାରିବ। କିନ୍ତୁ ଏଇ ଯୋଉ ଅଧିକାରୀ ମାନେ ପରସ୍ପର ଉପରେ ଯେପରି ଭାବରେ କାଦୁଅ ଛିଟା ପକାଉଛନ୍ତି ଏବଂ ଗୋହି ଖୋଳିବାରେ ଯେହେତୁ ଲାଗିଛନ୍ତି, କୋଉଠି ନା କୋଉଠି ସ୍ଥାନୀୟ ଯୋଉ ରହିଛି ଲକ୍ଷ୍ମୀପୁର ବ୍ଲକରେ ପ୍ରଶାସନିକ କାର୍ଯ୍ୟ ଆମେ ଦେଖୁଛୁ 2-3 ଦିନ ଏକଦମ ପୁରା ଠପ୍ ହେଇକି ରହିଛି।
ବିଲକୁଲ ବିଲକୁଲ ପଦ୍ମନାଭ, ଏଠି ଯେତେବେଳେ କିଛି ମାସ ତଳେ ଯେତେବେଳେ ଏକାଠି ଥିଲେ, ମାସକ ତଳେ ଯଦି ସମସ୍ତେ ଏକାଠି ଥିଲେ, ସରପଞ୍ଚଙ୍କ ସପୋର୍ଟରେ, ବିଡ଼ିଓଙ୍କ ସପୋର୍ଟରେ ସରପଞ୍ଚ ବି କହିଲେ, ସ୍ଥାନୀୟ ନିର୍ଦ୍ଦିଷ୍ଟ ଯେଉଁ ଦଳ ରହିଛି ତାଙ୍କ ଜନପ୍ରତିନିଧି ଦଳ ମଧ୍ୟ କହିଲେ, ଜେଇ ମଧ୍ୟ କହିଲେ ସେ ଭଲ, ଏବଂ ହଠାତ୍ ଏ ପ୍ରକାର ନିଜର ମତ ପରିବର୍ତ୍ତନ କରିବା ଆପଣଙ୍କୁ ଲାଗୁଛି ନିଶ୍ଚିତ ଭାବରେ ରାଜନୈତିକ ଗନ୍ଧ ତ ସ୍ପଷ୍ଟ ବାରି ହେଉଛି, କିଛି ନା କିଛି ତ ଚାଲିଛି ଯାହାର କି ଗନ୍ଧ ବର୍ତ୍ତମାନ ଆସୁଛି, କିଛି ଯେଉଁ କହନ୍ତି ଖେଚୁଡ଼ି କିଛି ତ ଚାଲିଛି, ତିଆରି ଚାଲିଛି।
ତେଣୁ ଏମାନଙ୍କ ଭିତରେ
କିନ୍ତୁ କଥା ଏଠି ହେଉଛି କି ଏମାନଙ୍କର ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି କି କାରବାର କିଛି ନା କିଛି ହେଇଛି, ଜାଣିବା ପାଇଁ ଚାହିଁବୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସରପଞ୍ଚମାନେ ରହିଛନ୍ତି ତାଙ୍କର ଏଠି ଇନଭଲଭମେଣ୍ଟ କେତେ ଥାଇପାରେ ଏବଂ ଏ ନେଇକରି ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ଯେହେତୁ ଉନ୍ନୟନମୂଳକ କାମ ବାଧାପ୍ରାପ୍ତ ବର୍ତ୍ତମାନ ହେଉଛି, ଆମେ କହିପାରିବା କି ବାଧାପ୍ରାପ୍ତ ହେଇ ଆସିଛି। ଇଏ ଯଦି ପୁରା ଏ ଘଟଣାରେ ସମସ୍ତଙ୍କର ସମ୍ପୃକ୍ତି ରହୁଛି, ସବୁ ବର୍ଗଙ୍କର ସମ୍ପୃକ୍ତି ରହୁଛି, ତାହେଲେ ଇଏ ଦୁର୍ନୀତି ତ ଚାଲି ଆସିଛି। ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି, ଉନ୍ନୟନମୂଳକ କାମ କେତେ ବାଧାପ୍ରାପ୍ତ ହୋଇଛି ଇଏ ପିସି କାରବାର ଭିତରେ, ଇଏ ପରସ୍ପର ପ୍ରତି ଯେତେବେଳେ ସହଯୋଗ ରହୁଛି ପୁଣି ଏମାନେ ପରସ୍ପର ବିରୁଦ୍ଧରେ କହୁଛନ୍ତି, ୟା ଭିତରେ ଲୋକମାନଙ୍କର ଯେଉଁ ଉନ୍ନୟନମୂଳକ କାମ ରହିଛି, ବିକାଶମୂଳକ କାମ ରହିଛି ଅଞ୍ଚଳର, କେତେ ବାଧାପ୍ରାପ୍ତ ହୋଇଛି ପଦ୍ମନାଭ?
ନିହାତି ଭାବରେ ବାଧାପ୍ରାପ୍ତ ହଉଛି ମୌସୁମୀ। ଯଦି ବାଧାପ୍ରାପ୍ତ ଯଦି ନଥିଲେ ସାଧାରଣ ଲୋକ ମଧ୍ୟ ରାସ୍ତାକୁ ଓହ୍ଲେଇ ନଥାନ୍ତେ। ଆଉ ଆମେ ଯେତିକି ଦେଖୁଛେ, ଯୋଉ ଅଧିକାରୀ ମାନଙ୍କ ଭିତରେ ଯେପରି ଭାବରେ ପରସ୍ପର ମଧ୍ୟରେ ଯେପରି ଭାବରେ ଆରୋପ ପ୍ରତ୍ୟାରୋପ ଚାଲିଛି, ଉଭୟ ଉଭୟଙ୍କର ଗୋହି ଯେହେତୁ ଖୋଲୁଛନ୍ତି, କୋଉଠି ନା କୋଉଠି ଆର ଫାଇଦା ମଧ୍ୟ ନେଉଛନ୍ତି ସ୍ଥାନୀୟ ଯୋଉମାନେ ରହିଛନ୍ତି ରାଜନେତା ମାନେ ନେଉଛନ୍ତି। ଆଉ ତା ନଥିଲେ ପୂର୍ବତନ ବିଧାୟକ ଯିଏ ରହିଥିଲେ ଲକ୍ଷ୍ମୀପୁର କୈଳାସ କୁଲାସିକା, ସିଏ ବି ରାସ୍ତାକୁ ଓହ୍ଲେଇ ନଥାନ୍ତେ ଏବଂ ତାଙ୍କୁ ସମର୍ଥନ କରିକି ବିଜେପିର ନେତାମାନେ ମଧ୍ୟ ସ୍ଥାନ ରାସ୍ତାକୁ ଓହ୍ଲେଇ ନଥାନ୍ତେ। ତେଣୁ କୋଉଠି ନା କୋଉଠି ଆମେ ଦେଖିବା ଯେ ଏଇ ଯୋଉ ଅଧିକାରୀ ମାନଙ୍କ ଭିତରେ ଯୋଉ ଚାଲିଛି ବର୍ତ୍ତମାନ ଯୋଉ ଟଣା ଓଟରା ଚାଲିଛି, ତାର ଫାଇଦା କୋଉଠି କୋଉଠି ନେତାମାନେ ବି ନେଉଛନ୍ତି। ନେତାମାନେ ହୁଏତ ସ୍ଥାନୀୟ ଅଞ୍ଚଳରେ ଯୋଉମାନେ ସରପଞ୍ଚ ସେମାନେ ମଧ୍ୟ କିଛି ଭାଗ ଚାହୁଁଥିବେ, ତାହା ମଧ୍ୟ ତାଙ୍କୁ ହୁଏତ ମିଳିନଥିବ। ତେଣୁ ସମସ୍ତେ ବର୍ତ୍ତମାନ ଏକାଠି ହେଇକରି ବର୍ତ୍ତମାନ ରାସ୍ତାକୁ ଓହ୍ଲେଇଛନ୍ତି। ଆଉ ଅନ୍ୟପଟେ ଯଦି ଦେଖିବା, କୋଉଠି ନା କୋଉଠି ବିକାଶମୂଳକ କାର୍ଯ୍ୟ କୋଉଠି ନା କୋଉଠି ବାଧାପ୍ରାପ୍ତ ହେଇଛି। ତେଣୁ କିଏ ସତ କହୁଛି, ବିଡ଼ିଓ ସତ କହୁଛନ୍ତି ନା ଜେଇ ସତ କହୁଛନ୍ତି, ଏହାର ନିରପେକ୍ଷ ତଦନ୍ତ କରାଯାଉ।
ଇଏ ହଠାତ୍ ବିଡ଼ିଓଙ୍କ ବିପକ୍ଷରେ କାହିଁକି ଗଲେ ମାସକ ପରେ? ବର୍ତ୍ତମାନ ଯେତେବେଳେ ଜେଇ କହୁଛନ୍ତି କି ତାଙ୍କ ଉପରେ ତାଙ୍କୁ ନିର୍ଯାତନା ଦିଆଯାଇଛି ବା କର୍ମକ୍ଷେତ୍ରରେ ତାଙ୍କ ଉପରେ ନିର୍ଯାତନା ହେଇଛି, ଏ ଅଭିଯୋଗ ଆଣୁଛନ୍ତି, ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ସେତେବେଳେ ସରପଞ୍ଚ, ଜେଇ ଏବଂ ଜନପ୍ରତିନିଧି ଏମାନେ ଗୋଟେ ପଟେ ଠିଆ ହେଇଗଲେ, ବିଡ଼ିଓଙ୍କୁ ଅଲଗା କରିଦେଲେ ଏବଂ ମାସକ ପୂର୍ବରୁ ଯଦି ଆମେ କହିବା ତାହେଲେ ସମସ୍ତେ ଗୋଟିଏ ପଟରେ ଠିଆ ହେଇଥିଲେ। ତ ଇଏ କ'ଣ କାରଣ ଥାଇପାରେ ବୋଲି ପଦ୍ମନାଭ ଆମେ ଅନୁମାନ କରିପାରିବା କି ଇଏ ବିଡ଼ିଓଙ୍କୁ ହଠାତ୍ ତାଙ୍କ ଟିମ୍ରୁ ଅଲଗା କାହିଁକି କରିଦିଆଗଲା, ତାଙ୍କ ଏଗେନଷ୍ଟ କାହିଁ ମାନେ ବାହାରି ପଡ଼ିଲେ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଆମେ ଯଦି ଦେଖିବା, ଯେଉଁମାନେ ଯୋଉ ରହିଛନ୍ତି, ଯେଉଁମାନେ ବିଶେଷ କରି ଯୋଉ ଠିକାଦାର ମାନଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ହଉଛି ଯେ ବିଡ଼ିଓ କୁଆଡେ ସେମାନଙ୍କର ବିଲ୍ ସବୁ ପାସ୍ କରୁନାହାନ୍ତି ଏବଂ ଯୋଉ ଠିକାଦାରଙ୍କ ପଛରେ କୋଉଠି ନା କୋଉଠି ସ୍ଥାନୀୟ ଯୋଉମାନେ ରହିଛନ୍ତି, ରାଜନୈତିକ ଦଳର ବିଭିନ୍ନ ଯୋଉ ରହିଛନ୍ତି ନେତୃମଣ୍ଡଳୀ, ସେମାନେ କୋଉଠି ନା କୋଉଠି ସେମାନଙ୍କର ପ୍ରଚ୍ଛଦ ହାତ ରହିଛି। ଆଉ ଯେହେତୁ ସେମାନଙ୍କର ବିଲ୍ ଠିକରେ ପାସ୍ ହଉନଥିଲା, ସେମାନେ ବିଡ଼ିଓଙ୍କୁ ମଧ୍ୟ ଟାର୍ଗେଟ କରୁଥିଲେ, ଏମିତି କିଛି ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ହଉଛି। ଅନ୍ୟପଟେ ଯଦି ଦେଖିବା, ଦେଖନ୍ତୁ, ଗତ ମାସରେ ଯେତେବେଳେ ସୁଚିସ୍ମିତା ପରିଜା ଯିଏ ଜେଇକି ବିଡ଼ିଓଙ୍କ ସମର୍ଥନ ବାହାରିଥିଲେ, ସେ ହୁଏତ ଜାଣିନଥିଲେ ଯେ ପରବର୍ତ୍ତୀ ସମୟରେ ସେ ଦୁର୍ନୀତି ପ୍ରସଙ୍ଗରେ ସେ ନିଜେ ହିଁ ଘେରିଯିବେ ଏବଂ ଏକ କରିକି ହେଇଯିବେ। ବର୍ତ୍ତମାନ ଯେହେତୁ ଜେଇ ସୁଚିସ୍ମିତା ପରିଜା ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଛି, ଦୁର୍ନୀତିର ପ୍ରମାଣ ଲାଗିଛି, ସୋ କଜ ନୋଟିସ ଜାରି କରାଯାଇଛି, ପ୍ରଶାସନ ଯେତେବେଳେ ତାଙ୍କ ବିରୁଦ୍ଧରେ ବିଚାର ବିଭାଗୀୟ କାର୍ଯ୍ୟ ବା ତାଙ୍କ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଯେହେତୁ ଗ୍ରହଣ କରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନେଇଛି ଏବଂ ସେହି ସମୟରେ ଯେହେତୁ ବିଡ଼ିଓ ଜେଇ ଯିଏ ରହିଛନ୍ତି ସୁଚିସ୍ମିତା ପରିଜାଙ୍କ ବିରୁଦ୍ଧରେ ଯେହେତୁ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ପାଇଁ ଯେହେତୁ ଲେଖିଛନ୍ତି, ତେଣୁ ବର୍ତ୍ତମାନ ବିଡ଼ିଓ କୋଉଠି ନା କୋଉଠି ଜେଇଙ୍କର ଟାର୍ଗେଟରେ ପଳେଇ ଆସିଛନ୍ତି। ଆଉ ଆକୁ ଯୋଉ ରହିଛନ୍ତି ବିଭିନ୍ନ ଯୋଉ ରାଜନୈତିକ ଦଳ ଲୋକମାନେ ଗୋଟେ ମୋରା ବୋଲି ଭାବିଛନ୍ତି। ଅତ ଜେଇ ଯୋଉ ନିର୍ଯାତନା ଅଭିଯୋଗ ଆଣିଛନ୍ତି, ଯେହେତୁ ସେ ଜଣେ ହଉଛନ୍ତି ମହିଳା ଅଧିକାରୀ, ତେଣୁ ତାଙ୍କୁ କୋଉ ନା ଗୋଟେ ଢାଲ କରିକି ବିଡ଼ିଓଙ୍କ ବିରୁଦ୍ଧରେ ଗୋଟେ ରଣନୀତି କରିକି ବିଡ଼ିଓଙ୍କୁ ଏକ ପ୍ରକାର ଲକ୍ଷ୍ମୀପୁର ହଟାଇବା ପାଇଁ ବର୍ତ୍ତମାନ ଚାଲିଛି, ଆନ୍ଦୋଳନ ଚାଲିଲାଣି, ରାଲି ମଧ୍ୟ ଚାଲିଲାଣି। ତ କୋଉଠି ନା କୋଉଠି ବିଡ଼ିଓଙ୍କୁ ଚାରିଆଡୁ ଟାର୍ଗେଟ ମଧ୍ୟ କରାଯାଉଛି। ଆମେ ଏକଥା ବର୍ତ୍ତମାନ କହୁନୁ ଯେ ବିଡ଼ିଓ ବର୍ତ୍ତମାନ ଦୁର୍ନୀତିରୁ ମୁକ୍ତ ଅଛନ୍ତି ବା ଦୁର୍ନୀତିର ଛିଟା ତାଙ୍କ ପାଖରେ ପଡିନି, କାହିଁକିନା ବିଡ଼ିଓ କିପରି ଭାବରେ ଟଙ୍କା ମାଗୁଥିଲେ ତାର ଅଡିଓ ସହିତ ବିଭିନ୍ନ ତଥ୍ୟ ପ୍ରମାଣ ସହିତ ମଧ୍ୟ ଆମେ ନ୍ୟୁଜ୍ 7 ଖବର ପ୍ରସାରଣ କରିଥିଲୁ। ତେଣୁ ମୁଁ ଯେପରି ଭାବରେ ବାରବାର କହି ଆସୁଛି, ଘଟଣାର ସମ୍ବେଦନଶୀଳତାକୁ ଦେଖି କିଏ ଠିକ କହୁଛି, ଜେଇ ଠିକ କହୁଛନ୍ତି ନା ବିଡ଼ିଓ ଠିକ କହୁଛନ୍ତି ନା ଲୋକ ପ୍ରତିନିଧି ଠିକ କହୁଛନ୍ତି, ତାର ଗୋଟେ ହାଇ ଲେଭେଲ କମିଟି କରିକି ଜିଲ୍ଲା ବାହାରର ଯଦି ବରିଷ୍ଠ ଅଧିକାରୀ ମାନେ ଆସି ଯଦି ତାର ତଦନ୍ତ କରନ୍ତେ ତାହେଲେ ସବୁ କିଛି ସ୍ପଷ୍ଟ ହେଇପାରନ୍ତା। ଅଥବା ଏଇ ଯୋଉ ରହିଛି ଯୋଉ ଦୁର୍ନୀତି ଅଭିଯୋଗ ଆସିଛି, ଦୁର୍ନୀତି ଅଭିଯୋଗରୁ ଏମାନେ ସେମାନେ ବାହାରିବା ପର୍ଯ୍ୟନ୍ତ ବା ଦୁର୍ନୀତି ଅଭିଯୋଗର ଛିଟା ହଟିବା ପର୍ଯ୍ୟନ୍ତ।
ବିଲକୁଲ ପଦ୍ମନାଭ, ଟଙ୍କା କାରବାର ତ ହେଇଛି, ଟଙ୍କା କାରବାର ତ ହେଇଛି, ଟଙ୍କା ନେଣଦେଣ ତ ହେଇଛି ଏବଂ ୟା ଭିତରେ କୋଉମାନଙ୍କର କେତେ ରହିଥିଲା, ନିଜ ନିଜର କେତେ ତାଙ୍କର ପରିମାଣ କେତେ ରହିଥିଲା, କ'ଣ ଉଦ୍ଦେଶ୍ୟ ରହିଥିଲା, କୋଉ ଜରିଆରେ ଟଙ୍କାର କାରବାର ହେଉଥିଲା, କାହାକୁ କେତେ ପରସେଣ୍ଟେଜ ମିଳୁଥିଲା, ଇଏ ନେଇକି ମଧ୍ୟ ତଥ୍ୟ ରହିଛି। ତେଣୁ ବର୍ତ୍ତମାନ କଥା ହେଉଛି କି ଏ ପୁରା ଘଟଣାର ଯେତେବେଳେ ବିଭାଗୀୟ ତଦନ୍ତ ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଆସିଗଲା, ତାପରେ ଇଏ ଟଣାଓଟରା କେବଳ ଦେଖେଇବା ପାଇଁ ନୁହେଁ ତ, ଇଏ ନାଟକବାଜି ନୁହେଁ ତ, ଏ ଯେଉଁ ଅଭିଯୋଗ ଆସୁଛି ବର୍ତ୍ତମାନ ସାମ୍ନାକୁ, ଯେଇ ଯେଉଁ ଅଭିଯୋଗ କରିଛନ୍ତି କେବଳ ଏଥିପାଇଁ ନୁହେଁ ତ କି କାରଣ ପୁରା ଘଟଣାରୁ କେମିତି ନଜର ହଟେଇ ଯାଇପାରିବ ଏବଂ ପୁରା ଯେଉଁ ମାମଲା ରହିଛି ତାଙ୍କ ଉପରୁ କେମିତି ନଜର ହଟେଇ ଦିଆଯାଇପାରିବ ଏବଂ ବାକି ଯେଉଁ ଅନ୍ୟମାନେ ରହିଲେ ସେମାନଙ୍କର ସମ୍ପୃକ୍ତି ବି କେମିତି ପଦାକୁ ଆସିବ ନାହିଁ, ଇଏ ଗୋଟେ ଷ୍ଟ୍ରାଟେଜି ବି ହେଇଥାଇପାରେ। ବିଲକୁଲ ନଜର ରହିବ ପଦ୍ମନାଭ ଆଗକୁ ମଧ୍ୟ କି ପୁରା ଘଟଣା ଆଗକୁ କୋଉ ମୋଡ଼ ଦେଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ଅଧିକ ଅପଡେଟ୍ ଦେଉଥିଲେ ଆମକୁ ଏ ଖବର ଉପରେ।